ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଘୋଷଯାତ୍ରା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଛାଉଣି। 65 ପ୍ଲାଟୁନ୍ ପୋଲିସ ମୁତୟନ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ସାହି ଗଳି ସିଲ୍। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଗତ 24 ଘଣ୍ଟାରେ ରାଜ୍ୟରେ 1993 ପଜିଟିଭ୍ ଚିହ୍ନଟ, 63 ମୃତ, 72,700ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 2.73%, 100 ତଳେ 26 ଜିଲ୍ଲା। ପୃଥିବୀ ମୁହାଁ ସୌର ଝଡ଼, ଦିନେ ଦୁଇ ଦିନ କାମ କରିବନି ମୋବାଇଲ ନେଟୱାର୍କ, ଟିଭି। ମାଡ଼ ହେବା ବେଳେ ଦେଖିବାକୁ ମିଳିପାରେ ରଙ୍ଗ ବେରଙ୍ଗ ତରଙ୍ଗ, ସତର୍କ କରାଇଲେ ବୈଜ୍ଞାନିକ। ଏବଂ ରୋମାଞ୍ଚକର ୟୁରୋକପ୍ ଫାଇନାଲ, 53 ବର୍ଷ ପରେ ଟାଇଟଲ ଜିତିଲା ଇଟାଲୀ। ପେନାଲ୍ଟି ସୁଟ୍ଆଉଟ୍ରେ 3-2 ଗୋଲରେ ଇଂଲଣ୍ଡକୁ ଦେଲା ମାତ୍। ଇଂଲିଶ ଟିମ୍ର ସ୍ୱପ୍ନ ଧୂଳିସାତ।